ତାଙ୍କ ଛୁଆକୁ ସେ ବତେଇଛନ୍ତି ଯେ ତୋ ଦେହରେ ଠାକୁର ଅଛନ୍ତି, ତୁ ହେଉଛୁ ସ୍ୱୟଂ ଠାକୁର। ଆଉ ତାକୁ ତା ମାନେ ତାଙ୍କ ପୁଅକୁ ସିଏ ହାତ କରିକି ଏସବୁ ସବୁ କରୁଛନ୍ତି। ତାଙ୍କ ପୁଅ ମାନେ ଆମେ ଦେଖିବାକୁ ପାଇଲୁ କି ଗଣମାଧ୍ୟମରେ ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସିଏ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି। ପ୍ରକୃତ ନିନ୍ଦନୀୟ ଯେ ତାଙ୍କ ବାପା ଏସବୁ କେମିତି ପ୍ରଶ୍ରୟ ଦେଉଛନ୍ତି।
ଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏ ଫଟୋର ଯେତେବେଳେ ମୋ ପୁଅଙ୍କର ବୟସ 4-5 ବର୍ଷ ହେଇଛି, ସେଇ ସମୟର ଜନ୍ମଦିନ ପାଳନ ହେବାର ଏକ ଫଟୋ ଜଣଙ୍କ ଘରେ ଆମେ ପାଳନ କରିଥିଲୁ। ଏବଂ ସେଇ ସମୟରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି। ଆମର ଯେଉଁ ବିଶ୍ୱାସ ଯେ କିଛି ତୁଳସୀ ସେଇ ସମୟରେ ଆମେ ସେଠି ଉପସ୍ଥିତ ବାପା ମା' ନାହିଁ, ଅଲଗା ଲୋକ ବି କେହି ନାହାନ୍ତି। ଯେହେତୁ ପୂଜା ହେଉଛି ବୋଲି ଦେଖାଯାଉଛି, ତେଣୁକରି କିଛି ତ ଲୋକ ଥାଆନ୍ତେ, କୌଣସି ଗୋଟେ ଲୋକ ନାହାନ୍ତି। ତେଣୁକରି କୌଣସି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାମ କରିଛନ୍ତି କିମ୍ବା ଆକୁ ଏଡ଼ିଟିଂ କରିଛନ୍ତି, ଏ ବାବଦରେ ମୁଁ କିଛି ଅବଗତ ନୁହେଁ।
ବହୁ ଜଣ ଶିକାର ହେଇଛନ୍ତି, କିନ୍ତୁ ଆଗକୁ ଆସିକି କହିପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟ ସମାଜସେବୀ ମହାସଂଘରୁ ଆମେ ଏକାଠି ହେଇ, ବହୁତ ମହାସଂଘ ଏକାଠି ହୋଇ ଆମେ ଆସିଛୁ କେସ୍ ଦେବା ପାଇଁ, କାହିଁକିନା ଆର ଗୋଟେ ନିହାତି ଗୋଟେ ପଦକ୍ଷେପ, ଗୋଟେ ତଦନ୍ତ ହେବା ନିହାତି ଦରକାର।
ମୁଁ ଓପନ୍ କହୁଛି, ମୋ ଧର୍ମ ପ୍ରଚାର କାର୍ଯ୍ୟକୁ କେହି ବି ରୋକିପାରିବେ ନାହିଁ ଏବଂ ଖୋଲା ଚ୍ୟାଲେଞ୍ଜ କରୁଛି, ଯେଉଁମାନେ କହୁଛନ୍ତି ସେମାନେ ମୋତେ ଟେଷ୍ଟ କରନ୍ତୁ, ସେମାନେ ମୋତେ ଏକ୍ସପୋଜ୍ କରନ୍ତୁ।
ନିନ୍ଦନୀୟ ଅଭିଯୋଗ, ମାନେ ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି। ଆଉ ଯାହା ଗତ 7 ବର୍ଷ ତଳେ ଘଟିଥିଲା, ମୋତେ ଲାଗୁଛି ସେଇଟା ପୁଣି ପୁନରାବୃତ୍ତି ହେଉଛି ବୋଧେ। କାହିଁକିନା ପିଲାଙ୍କ ଛୁଆଙ୍କୁ ଆମେ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। ଛୁଆ ହେଉଛନ୍ତି ବାପା ମାଆଙ୍କ ପ୍ରତିପାଳକ, ମାନେ ଆମେ ବାପା ମା' ତାଙ୍କୁ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। କିନ୍ତୁ ଛୁଆକୁ ସିଏ ଆଜିକା ଇଏ ଷ୍ଟେଜ୍ରେ ସେ ଗଢ଼ିଛନ୍ତି। ତାଙ୍କ ବାପା ଜଣେ ପଣ୍ଡିତ, ଆଉ ସିଏ ଆମର ଏମିତି ଇଏରେ ବି ଦିଅନ୍ତି, ପ୍ରାର୍ଥନା ଇଏରେ ବି ଦିଅନ୍ତି। ଆମର ଆପଣମାନେ ବିଭିନ୍ନ ପ୍ରକାର ପ୍ରବଚନ ବି ସେ ଦିଅନ୍ତି, ଆପଣମାନେ ଦେଖିଥିବେ ବି। ତାଙ୍କ ଛୁଆକୁ ସେ ବତେଇଛନ୍ତି ଯେ ତୋ ଦେହରେ ଠାକୁର ଅଛନ୍ତି, ତୁ ହେଉଛୁ ସ୍ୱୟଂ ଠାକୁର। ଆଉ ତାକୁ ତା ମାନେ ତାଙ୍କ ପୁଅକୁ ସିଏ ହାତ କରିକି ଏସବୁ ସବୁ କରୁଛନ୍ତି। ତାଙ୍କ ପୁଅ ମାନେ ଆମେ ଦେଖିବାକୁ ପାଇଲୁ କି ଗଣମାଧ୍ୟମରେ ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସିଏ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି। ପ୍ରକୃତ ନିନ୍ଦନୀୟ ଯେ ତାଙ୍କ ବାପା ଏସବୁ କେମିତି ପ୍ରଶ୍ରୟ ଦେଉଛନ୍ତି। ତାଙ୍କ ବାପା ବି ବହୁତ ଭୁଲଭାଲ କଥା ବି ଖାଲି ଭାଇମାନେ କହୁଥିଲେ ସେଇଟା ନୁହଁ, ମୁଁ ଆଗରୁ ବି ଦେଖିଛି ବହୁତ ଭୁଲଭାଲ କଥା, ମାନେ ଆଗରୁ ଏମିତି ଗୋଟେ ହେଇଥିଲା, ସେମିତି ଗୋଟେ ହେଇଥିଲା, ଯେଉଁଟାକି ଘଟଣା ହିଁ ଘଟିନି, ଯେଉଁଟାକି ଘଟିନି, ମିଛରେ ସେ ବହୁତ ଜିନିଷ କହୁଛନ୍ତି।
ମୁଁ ଓପନ୍ କହୁଛି, ମୋ ଧର୍ମ ପ୍ରଚାର କାର୍ଯ୍ୟକୁ କେହି ବି ରୋକିପାରିବେ ନାହିଁ ଏବଂ ଖୋଲା ଚ୍ୟାଲେଞ୍ଜ କରୁଛି, ଯେଉଁମାନେ କହୁଛନ୍ତି ସେମାନେ ମୋତେ ଟେଷ୍ଟ କରନ୍ତୁ, ସେମାନେ ମୋତେ ଏକ୍ସପୋଜ୍ କରନ୍ତୁ। ଯଦି ଏକ୍ସପୋଜ୍ ନ କରିପାରୁଛନ୍ତି କହୁଛନ୍ତି, ମୁଁ କୋର୍ଟର ଆଶ୍ରୟ ନେଇକି ଗୋଟି ଗୋଟି ହଜାରେ କେସ୍ କରେଇବି, ଇଣ୍ଡିଆ ଭିତରେ କେସ୍ କରିବି, ଇଣ୍ଡିଆର ପ୍ରତ୍ୟେକ ରାଜ୍ୟରେ ମୋର ଫଲୋଅର୍ସ ଅଛନ୍ତି, କେସ୍ କରିବେ। ମୁଁ କାହାକୁ ଛାଡ଼ିବି ନାହିଁ। ଧର୍ମରେ ଅଛି, ରହିବି, ଧର୍ମ କାର୍ଯ୍ୟ କରୁଛି। ଯେଉଁମାନେ କହୁଛନ୍ତି ତାଙ୍କୁ ବି ମୁଖା ଖୋଲିବି ଆଜ୍ଞା। ଦେଖନ୍ତୁ, ଆମେ ଯେତେବେଳେ ପ୍ରବଚନ ଦେଉ ସେତେବେଳେ କାଳ୍ପନିକ ଗପ ସବୁ କହୁ ଲୋକଙ୍କୁ ଇଣ୍ଟରେଷ୍ଟ କରିବା ପାଇଁ। ଗପରେ କିଛି ନଥାଏ। ଆପଣ ଦେଖନ୍ତୁ, ଓଡ଼ିଶାର ବହୁତ ବଡ଼ ବଡ଼ ପ୍ରବଚକ ଅଛନ୍ତି, ସେମାନେ କହିବେ ଏଇଭଳିଆ ଗୋଟେ ଗପଟା ଆମେ କହୁଛୁ। ସେ ଗପ ଥିଲା ଯେ ଜଣେ ଲୋକ ଅନ୍ନ ବାଣ୍ଟୁଛି, ଜଣେ ଲୋକ ଏଜୁକେସନ୍ ଫ୍ରିରେ ଦେଉଛି, ଜଣେ ଡକ୍ଟର ଫ୍ରିରେ ଚିକିତ୍ସା କରୁଛି, ଧର୍ମ କେମିତି ତାଙ୍କୁ ବଞ୍ଚଉଛି। ଇଏ ଗୋଟେ କାଳ୍ପନିକ ଗପ ଏବଂ ସେଇଟାରେ ତାର କିଛି କାହାର କ୍ଷତି ହେଉନି କି କାହାର ଲାଭ ହେଉନି। ଯଦି କିଛି ଲୋକ ଶୁଣିକି ତା ଦ୍ୱାରା ଧର୍ମକୁ ଆସିପାରିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।